ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ସହଯୋଗୀ ରାଧେ ଘରୁ ମିଳିଥିବା ବ୍ୟାଗ୍ ନେଇ ବଡ଼ ସୂଚନା ମିଳିଛି। ଏହି ବ୍ୟାଗ୍ ମମିତାଙ୍କର ନୁହେଁ ବୋଲି ତାଙ୍କ ପରିବାର ଲୋକେ ସ୍ପଷ୍ଟ କରିଛନ୍ତି। ବଡ଼ କଥା ହେଉଛି, ରାଧେ ଘରୁ ମିଳିଥିବା ମୋବାଇଲ, ଯାହାକୁ ଚିହ୍ନଟ କରିବା ପାଇଁ ମମିତାଙ୍କ ପରିବାରକୁ ପୋଲିସ ଡାକିଥିଲା, ସେହି ମୋବାଇଲ ସମ୍ପର୍କରେ ପୋଲିସ ମମିତାଙ୍କ ପରିବାରକୁ କିଛି କହିନଥିବା ସୂଚନା ମିଳିଛି, ଯାହା ପୋଲିସର ତଦନ୍ତ ପ୍ରକ୍ରିୟା ନେଇ ବଡ଼ ପ୍ରଶ୍ନ ଉଠାଇଛି। କୁହାଯାଉଥିଲା, ମମିତା ହତ୍ୟାକାଣ୍ଡର ବଡ଼ ରହସ୍ୟ ଖୋଲିବ ଏହି ମୋବାଇଲ।
ରାଧେଙ୍କ ଘରୁ ମିଳିଥିବା ମୋବାଇଲ କାହାର? ଡ୍ରେସ୍ ଭର୍ତ୍ତି ବ୍ୟାଗ୍ ମମିତାଙ୍କର କି ନୁହେଁ? ମମିତା ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଡ୍ରାଇଭର ରାଧେଶ୍ୟାମଙ୍କ ଘରୁ ମିଳିଥିବା ବ୍ୟାଗରେ ଥିଲା ସ୍ମାର୍ଟଫୋନ୍, ଚାର୍ଜର, ଜିନ୍ସ ପ୍ୟାଣ୍ଟ ଓ ଟି ସାର୍ଟ। ରାଧେଙ୍କ ପତ୍ନୀଙ୍କଠାରୁ ବ୍ୟାଗ୍ ପାଇବା ପରେ ପୋଲିସ ପରିବାର ଲୋକଙ୍କୁ ଚିହ୍ନଟ ପାଇଁ ବଲାଙ୍ଗୀର ଏସ୍ପି ଅଫିସକୁ ଡକାଗଲା। ଚର୍ଚ୍ଚା ହେଉଥିଲା, ଯଦି ତାହା ମମିତାଙ୍କ ମୋବାଇଲ ହୋଇଥାଏ ତେବେ ବହୁ ବଡ଼ ବଡ଼ିଆଙ୍କ ପାପ ପେଡ଼ି ଖୋଲିବାକୁ ସମର୍ଥ ହେବ। କିନ୍ତୁ ପୋଲିସ କେବଳ ପରିବାର ଲୋକଙ୍କୁ ବ୍ୟାଗ୍ ଦେଖାଇଥିଲା ଓ ପରିବାର ଲୋକେ ସେହି ବ୍ୟାଗକୁ ମମିତାଙ୍କର ନୁହେଁ ବୋଲି କହିଥିବା ସୂଚନା ମିଳିଛି। ତେଣୁ ଅନୁମାନ କରାଯାଉଛି, ମମିତା ତାଙ୍କ ସାଙ୍ଗର ଜନ୍ମଦିନ ପାଇଁ ସେସବୁ ସାମଗ୍ରୀ କିଣିଥାଇ ପାରନ୍ତି।
ରାଧେଙ୍କ ଘରୁ ମିଳିଥିବା ମୋବାଇଲ ସଂକ୍ରାନ୍ତରେ ଆଜି ପରିବାର ଲୋକଙ୍କୁ ବଲାଙ୍ଗୀର ଏସ୍ପି ଅଫିସକୁ ଡକାଯାଇଥିଲା। କିନ୍ତୁ ଯାହା ସୂଚନା ରହିଛି, ପରିବାର ଲୋକଙ୍କୁ ମୋବାଇଲ ଚିହ୍ନଟ ବାବଦରେ କୌଣସି ସୂଚନା ଦିଆଯାଇ ନାହିଁ। ଏବେ ପ୍ରଶ୍ନ ଉଠୁଛି ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ, କାହିଁକି ଜିଲ୍ଲା ପୋଲିସ ମୋବାଇଲ ସଂକ୍ରାନ୍ତରେ ଚୁପ୍ ରହୁଛି?
ସେପଟେ ମମିତା ମେହେର ହତ୍ୟାର ତନାଘନା ଆରମ୍ଭ କରିଛନ୍ତି ରାଜ୍ୟ ମହିଳା କମିଶନ। ମୃତଦେହ ଉଦ୍ଧାର ହୋଇଥିବା ମହାଲିଙ୍ଗ ଷ୍ଟାଡିୟମକୁ ଯାଇ ଅନୁଧ୍ୟାନ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଓ ଚାରିଜଣିଆ ଟିମ୍। ମହାଲିଙ୍ଗ ଯିବା ଆଗରୁ ତେରେକେଲା ଝରଣୀ ଗାଁକୁ ଯାଇ ମମିତାଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଏପରିକି ପୋଲିସର ତଦନ୍ତ ଠିକ୍ ଦିଗରେ ଯାଉଛି ନା ନାହିଁ ଏବଂ ପରିବାର ଲୋକ ଏଥିରେ କେତେ ସନ୍ତୁଷ୍ଟ ସେ ନେଇ ପଚାରି ବୁଝିଛନ୍ତି।
ଏଇ ଯେଉଁ ଜହ୍ଲାଦ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ। ପୋଲିସ ବିଭାଗ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କାଲି ଏସ୍ପିଙ୍କ ସହିତ ଆଲୋଚନା କରିଛି। ଖୁବ୍ ଶୀଘ୍ର ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଦୋଷୀକୁ ଉପସ୍ଥାପନ କରାଯିବ ଏବଂ କିଭଳି ଭାବରେ ସେ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ତାଙ୍କର ବାପା ମା ମଧ୍ୟ ଚାହୁଁଛନ୍ତି ଯେ ଯିଏ ଅପରାଧୀ ସେ ଦଣ୍ଡ ପାଉ ଏବଂ କଠୋର ଦଣ୍ଡ ପାଉ, ତାଙ୍କ ମୋର ଝିଅ ଶାନ୍ତିରେ ରହୁ, ତା ବାପା ମା ଚାହୁଁଛନ୍ତି।
ଏତେ ଦିନ ପରେ ମହିଳା କମିଶନଙ୍କ ତନାଘନାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟେ ପଟେ ରାଜନୈତିକ ମହଲର ଚାପ, ଆଉ ଗୋଟେ ପଟେ କ୍ୟାପ୍ଟେନକୁ ମନ୍ତ୍ରିମଣ୍ଡଳ ହଟାଇବା ଦାବି ପରିପ୍ରେକ୍ଷୀରେ ଏ ତନାଘନାକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଉଛି। କୁହାଯାଉଛି, ମହିଳା କମିଶନଙ୍କ ରିପୋର୍ଟ ଉପରେ ନିର୍ଭର କରୁଛି କ୍ୟାପ୍ଟେନଙ୍କ ଭାଗ୍ୟ।
ଗୋଟିଏ ବ୍ୟବସ୍ଥା ଯେତେବେଳେ ଫେଲ୍ ମାରିଗଲା, ସେତେବେଳେ ଗୋବିନ୍ଦ ସାହୁ ଭଳି ଅପରାଧୀ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲା ଆଉ ଏହାର ପୃଷ୍ଠପୋଷକ ସାଜିଥିଲେ କ୍ଷମତାଶାଳୀ ଗୋଷ୍ଠୀ। ଏବେ ବ୍ୟବସ୍ଥାର ଆଉ ଏକ ଦିଗ ଅର୍ଥାତ୍ ପୋଲିସ ଓ ମହିଳା କମିଶନଙ୍କ ଉପରେ ସମସ୍ତଙ୍କ ନଜର ରହିଛି, ଯେଉଁମାନଙ୍କ ଉପରେ ମମିତାଙ୍କୁ ନ୍ୟାୟ ଦେବା ଦାୟିତ୍ୱ ନ୍ୟସ୍ତ କରାଯାଇଛି। ବଡ଼ ବଡ଼ିଆଙ୍କୁ ଖସାଯାଉଛି ନା ଆଇନ ପ୍ରକ୍ରିୟାରେ ପକାଯାଉଛି, ତା ଉପରେ ନିର୍ଭର କରିବ କେତେ ସ୍ୱଚ୍ଛତାର ସହ ପୁରା ପ୍ରକ୍ରିୟା ଆଗେଇଥିଲା। କଳାହାଣ୍ଡିରୁ ସତ୍ୟଜିତ ସେଣ, ସୁଶାନ୍ତ ମହାପାତ୍ର, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।